ରାଜ୍ୟରେ ଗୋଟିଏ ସରକାର ଚାଲିଛି, ଯେଉଁ ସରକାର ଯୋଗ୍ୟ ହିତାଧିକାରୀକୁ ଘର ଯୋଗେଇ ଦଉନି। ମୋଦି କହୁଛନ୍ତି ଘର ଦେବେ, ଏମାନେ କହୁଛନ୍ତି ଆମେ ଘର ଦେବୁନି। 27 ଲକ୍ଷ ଘର ମାଗିଥିଲେ, 28 ଲକ୍ଷ ପହଞ୍ଚିଲାଣି, ତାପରେ ବି ଘର ମିଳୁନାହିଁ। ତେଣୁ ୟାକୁ ଯଦି ରାଜ୍ୟ ସରକାର ସଠିକ ଭାବରେ ବଣ୍ଟନ ନ କରନ୍ତି, ଆପଣ ଜାଣିଥିବେ ଏବେ ସରକାର ନୋଟିଫିକେସନ କରିଛନ୍ତି ଯେ ସାଧାରଣ ଲୋକ ଯାଇକରି ଆପତ୍ତି ଦେବେ ଯେ କିଏ ଅଯୋଗ୍ୟ। କ'ଣ ପାଇଁ ସାଧାରଣ ଲୋକ ଆପତ୍ତି ଦେବ? ଯେଉଁ ସରକାରୀ ଅଧିକାରୀମାନେ ଅଯୋଗ୍ୟ ଲୋକଙ୍କୁ ପୁରେଇଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ଆମେ ଦାବି କରୁଛୁ କାର୍ଯ୍ୟକାରିଣୀ ମାଧ୍ୟମରେ ଯେ ଯେଉଁ ଅଯୋଗ୍ୟ ଲୋକଙ୍କ ନାଁ ପୁରେଇଛନ୍ତି ଆପଣଙ୍କର ଅଧିକାରୀମାନେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ସେମାନେ କାହିଁକି ପୁରେଇଲେ ଯିଏ ଅଯୋଗ୍ୟ? ଆଜି ସାଧାରଣ ଲୋକ ଯିବେ, ଗାଁ ଗାଁରେ ଆପଣ ବାଡ଼ିଆ ବାଡ଼ି କରାଇବେ। ତେଣୁ ଏଭଳି ଏକ ଅଭାବନୀୟ ସ୍ଥିତି ଓଡ଼ିଶାରେ ସୃଷ୍ଟି କରିଛନ୍ତି ବିଜୁ ଜନତା ଦଳ ସରକାର। ତାର ଏକମାତ୍ର କାରଣ ବିଜୁ ଜନତା ଦଳର ଧନିକ ନେତାମାନଙ୍କୁ, ଧନିକ କର୍ମୀମାନଙ୍କୁ ଲାଭ ପହଞ୍ଚିବା ପାଇଁ ଏଭଳି ଏକ ଯୋଜନା କରିଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ହବାକୁ ଦବ ନାହିଁ। ୟା ବିରୁଦ୍ଧରେ ଦୁର୍ବାର ଆନେ୍ଦାଳନ କରିବ। ଯେପର୍ଯ୍ୟନ୍ତ ଗରିବ ଲୋକକୁ ଘର ମିଳିନାହିଁ, ମୋଦି ପଠେଇଲେ ଆଉ ତୁମେ ଘର ଦେବ ନାହିଁ, ଆମେ ନିଶ୍ଚିତ ଭାବରେ ତାକୁ ନେଇକି ଲଢ଼େଇ କରିବୁ। ୟାକୁ କାର୍ଯ୍ୟକାରିଣୀରେ ସଭାପତି ତାଙ୍କର ଅଭିଭାଷଣରେ ଇଏ ବିଷୟକୁ ସମସ୍ତଙ୍କ ଆଗରେ ରଖିଛନ୍ତି, ଯାହାକୁ ନେଇକରି ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ।